ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ଦୃଷ୍ଟିହୀନ ଦମ୍ପତି ପାଇଁ ସରକାରୀ ଯୋଜନା ସାତସପନ। ଦମ୍ପତିଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଅନ୍ତର୍ଭୁକ୍ତ କରିବା ପାଇଁ ଗ୍ରାମବାସୀଙ୍କ ଦାବି।
वतन है। हिंदुस्तां हमारा हमारा सारे जहां से अच्छा। हिंदुस्तां हमारा हमारा सारे जहां से अच्छा।
ଦୃଷ୍ଟିହୀନ ଦମ୍ପତି ଦୁଇଜଣ ଅସହାୟ ଅବସ୍ଥାରେ ରହୁଛନ୍ତି। ଖବର ପାଇ ଆମେ କିଛି ସହଯୋଗର ଆଶା ନେଇ ପହଞ୍ଚିଥିଲୁ ବୋରିଗୁମା ବ୍ଲକ ଚରାମୂଳା ଗ୍ରାମରେ। ସେଠାରେ ସେହି ଦୃଷ୍ଟିହୀନ ଦମ୍ପତିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ଆସନ୍ତୁ ଦେଖିନେବା ବୋରିଗୁମାରୁ ଏହି ରିପୋର୍ଟ। ନା ସତ୍ୟକାମ ବେହେରା, ଜନ୍ମରୁ ଦୃଷ୍ଟିହୀନ, ଗ୍ରାମ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନାରୀଗାଁ ଗ୍ରାମପଞ୍ଚାୟତର ଚରାମୂଳା ଗ୍ରାମରେ। ସେହିଭଳି ତାଙ୍କ ସ୍ତ୍ରୀ ନିରଞ୍ଜନି ବେହେରା ମଧ୍ୟ ଜନ୍ମରୁ କୌଣସି ଏକ ରୋଗରେ ପୀଡ଼ିତ ହୋଇ ଦୃଷ୍ଟିହୀନ ପାଲଟି ଯାଇଛନ୍ତି। ଭୁବନେଶ୍ୱରରେ ଦୃଷ୍ଟିହୀନ କେନ୍ଦ୍ରରେ ତାଲିମ ପାଇ ଘରର ସମସ୍ତ କାମ ଦୃଷ୍ଟିଶକ୍ତି ଥିବା ଭଳି କରିପକାନ୍ତି। ପଡ଼ୋଶୀଙ୍କ ସାହାଯ୍ୟରେ ବଜାର ଯାଇ ସଉଦା ସହିତ ଘର ଉପକରଣ ନେଇ ଆସନ୍ତି। ଏହି ଦମ୍ପତିଙ୍କ 14 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି। ପୁଅକୁ ପଢ଼ାଉଛନ୍ତି ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ଜୟପୁରଠାରେ। ଦୃଷ୍ଟିହୀନ ପିତାମାତାଙ୍କ ଆଶା ପୁଅ ଭଲ ପାଠ ପଢ଼ି ସମାଜ ପାଇଁ କିଛି ଭଲ କାମ କରୁ। ପୁଅ ଡାକ୍ତର ହୋଇ ଜନସେବାରେ ନିଜକୁ ଉତ୍ସର୍ଗ କରୁ। ଦୃଷ୍ଟିହୀନ ସତ୍ୟକାମ ଜଣେ କଳାକାର ମଧ୍ୟ। ହାରମୋନିୟମ, କିବୋର୍ଡ଼ ସହିତ ଭାୟୋଲିନରେ ପ୍ରବଳ ରୁଚି।
तेरे चरणों में मन से नमन करूं। नमो नमो हे रानी माता, तेरा भजन करूं, तेरा भजन करूं। माता नित दिन तेरे चरणों में मन से नमन करूं। नमो नमो हे रानी माता, तेरा भजन करूं, तेरा भजन करूं।
ବେଳେବେଳେ ଜୟପୁର ରେଡ଼ିଓ ଷ୍ଟେସନରୁ ବି କାର୍ଯ୍ୟକ୍ରମ ପାଇଁ ଡାକରା ଆସେ ଏବଂ ବିଭିନ୍ନ ସ୍କୁଲ କଲେଜକୁ ଯାଇ ମନୋରଞ୍ଜନ କାର୍ଯ୍ୟକ୍ରମ କରି ଯାହା ଦୁଇ ପଇସା କମାଇଥାନ୍ତି, ସେଥିରେ ଘର ସଂସାର ଚଳେ। କିନ୍ତୁ କାର୍ଯ୍ୟକ୍ରମ ନଥିଲେ କୋରାପୁଟରୁ ରାୟଗଡ଼ା ଟ୍ରେନରେ ବୁଲି ବୁଲି କିଛି ସାମଗ୍ରୀ ବିକ୍ରି ମଧ୍ୟ କରନ୍ତି। ତେବେ କରୋନା ଯୋଗୁଁ ଘରୁ ବାହାରକୁ ବାହାରୁ ପାରୁନଥିବା ଦୃଷ୍ଟିହୀନ ଦମ୍ପତିଙ୍କ ଚଳିବାରେ ଏବେ ବହୁତ ଅସୁବିଧା ହେଉଛି। ବର୍ଷା ଯୋଗୁଁ ଆଜବେଷ୍ଟ ଟିଣ ଘରୁ ପାଣି ମଧ୍ୟ ଗଳୁଛି। ତେବେ ପକ୍କା ଘରଟିଏ ସହ ସରକାରଙ୍କ ସମସ୍ତ ସରକାରୀ ଯୋଜନାରେ ଏହି ଦମ୍ପତିଙ୍କୁ ସାମିଲ କରିବା ପାଇଁ ସାହି ପଡ଼ିଶା ଓ ଗ୍ରାମବାସୀ ଦାବି ଜଣାଇଛନ୍ତି।
ମୋ ନାଁ ହେଉଛି ସତ୍ୟକାମ ବେହେରା। ମୁଁ ନାରୀଗାଁ ଚୋରାମୂଳାରେ ରହୁଛି। ମୁଁ ଏ ଲକଡାଉନ୍ ପୂର୍ବରୁ ମୁଁ ହୀରାଖଣ୍ଡ ଟ୍ରେନରେ ବୁଲି ବୁଲିକିରି କୋରାପୁଟ ରାୟଗଡ଼ା ବୁଲି ବୁଲିକି ଚେନ୍, ତାଲା, ପେପର ସୋପ୍, ATM cover ଏମିତି ବିଭିନ୍ନ ପ୍ରକାର ସବୁ ଆଇଟମ୍ ସବୁ ବୁଲି ବୁଲିକି ବିକୁଥିଲି। ଆଉ ସେତେବେଳେ ଚଳିବା ପାଇଁ ଭଲ ସୁବିଧା ହେଉଥିଲା। ଆଉ ଏ ଲକଡାଉନ୍ ପରଠୁ ମୁଁ ଆଉ କୌଣସି କାର୍ଯ୍ୟ କିଛି କରିପାରୁନାହିଁ, କେବଳ ଘରେ ବସି ରହୁଛି। ଆଉ ବର୍ତ୍ତମାନ ଚଳିବାଟା ବହୁତ ଅସୁବିଧା ହେଉଛି। ସରକାରଙ୍କ ତରଫରୁ ମୋତେ ଆମ ଦୁଇ ଜଣଙ୍କୁ ପେନ୍ସନ୍ ମିଳୁଛି ମାସକୁ 700 ଟଙ୍କା ଲେଖା। ତାପରେ ମୁଁ ଜଣେ କଳାକାର ହିସାବରେ ମୋତେ ସରକାର 1200 ଟଙ୍କା ଲେଖାଏଁ ଦେଉଛନ୍ତି, ଆକାଉଣ୍ଟରେ ପଠାଉଛନ୍ତି। ଆଉ ଆମ ମେନ୍ ପ୍ରୋବ୍ଲେମ୍ ହେଉଛି ଘର ଆମର ନାହିଁ।
ମୋ ନାଁ ହେଉଛି ନିରଞ୍ଜନି ବେହେରା ଆଉ ମୋ ଘର ନାରୀଗାଁ ଚରାମୂଳା। ଆଉ ଏଇ ଲକଡାଉନ ପୂର୍ବରୁ ମୋ ସ୍ୱାମୀ ବେପାର କରୁଥିଲେ, ହୀରାଖଣ୍ଡରେ ଯାଉଥିଲେ କୋରାପୁଟରୁ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ, ସେସବୁ ଜିନିଷପତ୍ର ନେଇ ବିକ୍ରି କରୁଥିଲେ ଟ୍ରେନରେ ବୁଲି ବୁଲିକି। ଆଉ ଆମର ପୁଅଟେ ଅଛି, ସିଏ ଦୀପ୍ତି କନଭେଣ୍ଟରେ ପାଠ ପଢ଼ୁଛି, ଜୟପୁର ରହୁଛି। ଆଉ ବେପାର କଲା ସମୟରେ ପଇସା ପତ୍ର ଅସୁବିଧାରେ ଆମେ ତାକୁ ପଇସା ବାନ୍ଧିକି ପଢ଼ାଇ ପାରୁଥିଲୁ। ଏବେ ତ ଲକଡାଉନ୍ ହେଇଯାଇଛି, ବେପାର ବାଟ ବନ୍ଦ, ସବୁ ବନ୍ଦ, ସେଥିପାଇଁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଯେମିତିକି ଲକଡାଉନ୍ ଖୋଲିଲେ ଆଉ ମୋ ସ୍ୱାମୀ ଆଉ ଥରେ ବ୍ୟବସାୟ କରିବାକୁ ଯିବେ, ଆଉ ବ୍ୟବସାୟ ଯେମିତି ହେବ ଆଉ ଆମେ ଭଲରେ ଚଳିପାରିବୁ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.